ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ଆଉ ଆଜି ଦେଖୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନକେ ୱେଲକମ୍ କରବାର୍ ଲାଗି ସାୟାନ୍ସ ବି ଆସିଛେ। ଆଉ ଆଜି ସାୟାନ୍ସ ବହୁତ ହି ସୁତର ଛୁଆ ବନିଛେ, ବିଲକୁଲ ବି ବଦମାସି ନି, ପୁରା ପୁରି ଚୁପଚାପ ଅଛେ। ହେନ୍ତା କହିଦେଲେ ଫେର୍ ତାର୍ ସାମ୍ନାତି ଫେର୍ ତାର୍ ବଦମାସି ବଢ଼ିଯିବା। ତ ଆଜି କହିଦେ, ଆ ଆ କହିଦେ। କାଁ ହେଲା? ତୋର ମନ କି ନି ଆଇଲା? ଆ ଆ ଆ କହିଦେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ଦେଖୁଥାଉନ୍, ଆଗକେ ଆହୁରି ବହୁତ କିଛି ଜିନିଷ ଦେଖବାର୍ ଲାଗି ପାଇବେ। ଆଉ ଏତ୍କି ଦିନ ଭିତରେ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ ଆଉ ଆମର୍ ଚ୍ୟାନେଲରେ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ ଆମର୍ ଚ୍ୟାନେଲକେ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ଯଦି ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆ ଆ କହିଦେ, ଆ ଆ ଆ କହିଦେ। ନି ନି କି ହଁ।
ଆଉ ଏଇଟା ଏବେ ଫେର୍ ତାର୍ ବଦମାସି ଷ୍ଟାର୍ଟ ହେଇଗଲାନ। ସବୁବେଲେ ଯେତେବେଲେ ବି ଦେଖ, ଫୋନ୍ଟା କେତେଥର ଧରିଦେଲେ ଫୋନ୍ଟା ଧରୁଛେ ଆଉ କାନେ ଦେଇକିନା ତାର୍ ଆଗ୍ ପଛ୍ କେନ୍ ଆଡ଼େ ସ୍ପିକର୍ ଅଛେ ସବୁ ଭଲସେ ଶୁନୁଛେ। ଆଉ ହେଲୋ ତ କହିନି ପାରେ, ଆମେ ଇଆଡ଼ୁ ହେଲୋ ହେଲୋ କହିଲେ ସେ ଆ ଆ କହୁଥିସି। ଆଉ ଇଆଡ଼େ ଦେଖୁନ୍, ଫେର୍ ସେ ବଦମାସି ଷ୍ଟାର୍ଟ। ଆଉ ଏନ୍ତା ଖେଲୁଥିସି ଖେଲୁଥିସି, ତାର୍ ମନ୍ ହେ କେତେବେଲେ ଫିକି ବି ଦେସି। ହେଥିର୍ ଲାଗି ତାକେ ବେଶୀ ଆମେ ଫୋନ୍ ଫୁନା ନି ଧରଉଁ। ଖାଲି ଖାଇଲା ଟାଇମ୍ଟା ଯାହା ଟିକେ ଫୋନ୍ ଦେଖ୍ସି, ନାଇଁ ତ ଆଉ ବିଲକୁଲ ନି। ଆଉ ମୁଇଁ ସିଆଡ଼େ ଠିଆ ହେଇକିନା ତାକେ ହେଟା ଇରିଟେଟ୍ କରୁଛେଁ, ଆଉ ସେ ବହୁତ ହି ବିରକ୍ତ ହେଇଯିସି ଆଉ ଲାଷ୍ଟକେ ନି ପାରେ ବେଲେ କାନ୍ଦି ପକାସି। ଆଉ ଇଆଡ଼େ ଏଇଟା ମୁଇଁ ପଲେଇ ଆସିଲି, ଏଇଟା ଟିକେ ପାଏନ୍ ଭରବାର୍ ଥିଲା ବେଲେ ବୋତଲ ମାନକେ ପହଲା ଏଇଟା ପାଏନ୍ ଟିକେ ଭରି ଦଉଛେଁ, ତାରପରେ ଫେର୍ ଯାଇକିନା ତାର୍ ସାଙ୍ଗେ ଖେଲବି। ଆଉ ସେ ଉତ୍ପାତ ତ ନି କହୁନ୍। ତାକେ ଫେର୍ ଏଖେନ୍ ତାର୍ ଖଟ୍ ଥି ବସା ହେଇଛେ, ତାର୍ ଗୋଟେ କ୍ରିପ୍ଟେ ଅଛେ, ତ ସେନେ ତାକେ କାର୍ଟୁନ୍ ଲଗେଇ ଦେସୁଁ ଆଉ ବସେଇ ଦେଇଥିସୁଁ, ସେ ସେନେ ବସିଥିସି। ଯେତେବେଲେ ତକର୍ ବସିଥିବା ହେତ୍କି ବେଲେ ତକ୍ ଶାନ୍ତି ଆଏ। ଥରେ ହେନ ଉତିରଲା ମାନେ ଫେର୍ ପୁରା ସବୁ ଛିନ୍ ବିଛିନ୍ କରିଦେସି। ବେଲେ ହେଇଟା ମମି ବି ସାଇଡ଼୍ରେ ଠିଆ ହେଇଥିଲେ, ବେଲେ ମୁଇଁ ଆଉ ମମି ଦୁହି ଜଣ କଥା ଲାଗି ଲାଗି ଏଇଟା ମୁଇଁ ପାଏନ୍ ଭରୁଥିଲି ଆଉ ସେ ସେଆଡ଼େ ଚାଉଲ ବାଛୁଥିଲେ। ବେଲେ ହେଟା ଟିକେ ଟିକେ ଇଆଡ଼େ ପାଏନ୍ ଭରୁଛେଁ ଆଉ ଟିକେ ଟିକେ ମମି ସାଙ୍ଗେ ସିଆଡ଼େ କଥାବାର୍ତ୍ତା ବି ହଉଛେଁ। ଗାଧି ଗୁଧା ସାରିଲା, ଡ୍ରେସ୍ ପିନ୍ଧୁଛେ ଏବେ। ଏବେ ଫେର୍ ତାର୍ ଖାନା ଟାଇମ୍ ବି ହେଇଗଲାନ। ଆଉ ଭାତ ଡାଏଲ୍ ତ ଏଖେନ୍ ତକର୍ ପୁରା ହେନ୍ତା ନିହା ଦଉଁ, ବେଲେ ଖିଚଡ଼ି ଖାଏସି ସବୁଦିନ, ବେଲେ ତାର୍ ଖିଚଡ଼ି ବି ରେଡ଼ି ହେଇଗଲାନ। ଆଉ ନାନୀ ହେଟା କହୁଛେ କି ଚାଲ୍ ଏବେ ଖାଇବୁ କହିକିନା, ବେଲେ ମମି ହେଟା ତାକେ ଖୋଇଦେବେ, ବେଲେ ସେ ଫେର୍ ଅଲଗା ତାର୍ ଯେତ୍କି ବି କାମ୍ ଥିବା ହେଟାକେ ସାର୍ ଦେବା। ଆଉ ଏଇଟା ଖାଇକା ଯେ ବସିଗଲାନ। ତାର୍ ବହୁତ ନାଟକ, ଖାଲି ମାନେ ଏନ୍ତା ଖାନା ଦେଖିଦେଲେ ପୁରା ବହୁତ ନାଟକ ତାର୍।
ଜବ୍ ତକର୍ ଫୋନ୍ ନି ଲଗା ହେଇଥିବା, ତବ୍ ତକର୍ ସେ ମୁହୁଁତି ଖାନା ଦିଏନି ବିଲକୁଲ। ଆଉ ଫେର୍ ତାର୍ ମନ ଚାହା ଲାଗବାର୍ କଥା, ସେମାନେ ପୁରା ବଦଲେଇ ବଦଲେଇ ଦେଖୁଥିସି। ଗୁଟେ ଟାଇମ୍ରେ ଗୁଟେ ଜିନିଷ୍ ନି, ସବୁଟା ତାର୍ ଅଲଗା ଅଲଗା ରହବାର୍ କଥା। ଆଉ ଇଟା ମମି ତାକେ ରିଲ୍ ଦେଖଉଛନ୍ ଛୁଆମାନଙ୍କର ବସିକିନା ଯେ ସେ ନିଜେ ନିଜେ ସେ ଭିଡ଼ିଓକେ ଦେଖୁଛେ, ଆଉ ସେମାନେ ଯେନ୍ତା କରୁଛନ୍ ସେ ବି ହେନ୍ତା ହିଁ କରୁଛେ। ଆଉ ଦେଖୁନ୍, ତାର୍ ମୁହଁଟା କେନ୍ତା କୁହି ଯାଉଛେ ଯେ ପୁରା ଖାନା ଖାଇବାର୍ ଲାଗି ବିଲକୁଲ ତାର୍ ମନ୍ ନି, ଖାଲି ଦିନ ରାତି ବସିକିନା ମୋବାଇଲ ଦେଖୁଥିବା।
ସାୟାନ୍ସ ତ ଖାଇ ଖୁଆ ସାରିଦେଲା, ଏବେ ଯାଉଛୁ ଆମେ ଲଞ୍ଚ କର୍ମୁ। ସେ ପୁରା ଖାଇ ପିଇକିନା ଏବେ ଯାଇକିନା ମସ୍ତ ଖେଲୁଛେ। ସକାଲେ ତ ଏତ୍କି ବେଲ ଶୁଇ ପଡ଼ିଥିଲା ବେଲେ ଆଉ ଦୁଇପହର ବେଲା ତାର ଶୁଇବାର ନାଁ ନିନ। ଦୁଇପହର ସାରା ଏନ୍ତା ହିଁ ଚେତିଥିସି। ଆଉ ଠିକ୍ 4-5 ବାଜସି କି ତାକେ ଝୁମରା ଲାଗ୍ସି। ବାକି ଆମେ ଜାନି ଜାନି ତାକେ ନି ଶୁଅଉଁ, କାଏଁଯେ କି ରାତିରେ ଫେର୍ ନାଟକ କରବା କହିକିନା। ବେଲେ ହେଇଟା ମମି ଏବେ ଲଞ୍ଚ ରେଡି କରି ସାରିଦେଲେନ। ଆଉ ଯାଉଛୁ ମମି ଆମେ ଲଞ୍ଚ କର୍ମୁ। ତାପରେ ଫେର୍ ଲଞ୍ଚ ଖାଇ ସାରିଲେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଏନ୍ଜୟ କରୁଥାଉନ୍।
ଆଉ ଆମର୍ ଇଟା ଖାନା ରେଡି ହେଇଗଲାନ, ମମି ବଢ଼ା ବୁଢ଼ି କରବେ ଏଖେନ୍। ବେଲେ ହେଇଟା ମୁଇଁ କହେଲି ପାପଡ଼ି ଟିକେ ଛାନି ଦିଅ, ଖାଏମା, ଭାତ୍ ସାଙ୍ଗେ ଟିକେ ପାପଡ଼ି ଖାଇକା ଯେ ବହୁତ ଭଲ୍ ଲାଗ୍ସି। ଆଉ ଆଜିକା ତ ଚିକେନ୍ ହେଇଥିଲା, ବେଲେ ହେନ୍ତା ଭାତ୍, ଡାଏଲ୍, ଖଟା, ଚିକେନ୍ ଆଉ ପାପଡ଼, ପୁରା ମସ୍ତ ବାଲା ଖାନା ହେଇଥିଲା। ବେଲେ ଦୁହି ଜଣ ବସିଗଲୁନ ଖାଇକା ଯେ। ଖାଇ ଖୁଆ ସାରଲୁ ଆଉ ଶୁଇବି ବୋଲି ଟିକେ ଟିକେ ଭାବୁଥିଲୁ, ବାକି ବିଲକୁଲ ବି ଶୁଇ ନି ହେଲା। ଆଉ ଇ ଛୁଆ ତ ଡେଲି ଜଲଖିଆ ଖାଇଲା ପରେ ଶୁଇ ପଡୁଛେ, ଆଉ ଦୁଇପହର ସାରା ଶୁଇବାର୍ ନି, ନାଟକ କରୁଛେ। ଆଉ ଇଆଡ଼େ ମୁଇଁ ଡେଲି ସନ୍ଧ୍ୟାଥି ଗରମ ପାଏନ୍ ବସିକିନା ପିଇସି, ବେଲେ ଇଟା ତାକେ ମୁଢ଼ି ଟିକେ ଧରେଇ ଦେଇଥିଲେ ତାର୍ ଗୁଟେ ବଢ଼ିଆ ଖେଲ୍ ହେସି। ବାକି ଆଜି ସବୁ ମୁଢ଼ିକେ ବି ଫିକି ଫୁକା ଦେଇଛେ। ଆଉ ମୁଇଁ ସେ ଗରମ ପାଏନ୍ ପିଉଛେଁ ଯେ ସେଟାକେ ମତେ ପିଆ ପିଆ କରୁଛେ ଯେ ସେଟା ବି ପିଇବାର୍ ନି, ସେଟାକେ ବି ତଲେ ଥୁକି ଦଉଛେ। ଆଉ ଆମର୍ ଆକ୍ଚୁଆଲି ରନ୍ଧାଘରନୁ ହଲ୍ରେ ମଝିରେ ଗୋଟେ କବାଟଟେ ଅଛେ, ବେଲେ ସେ କବାଟଟା ମୁଇଁ ଦେଇ ଦେଇଛେଁ। ଆଉ ମୁଇଁ ଇ ସାଇଡ଼୍ ଅଛେଁ ଆଉ ସମସ୍ତେ ସେ ସାଇଡ଼୍ ଅଛନ୍। ଯଦି କବାଟ ଟିକେ ଖୁଲା ହେଇଗଲା ବେଲେ ସେ ସବୁ ସାମାନ ଆନିକିନା ପୁରା ଫିକି ଫୁକାକିନା ଆହୁରି ଅବସ୍ଥା କରିଦେସି। ବେଲେ ତାକେ ଏଟା ବିଲକୁଲ କବାଟ ନି ଖୋଲା ହୁଏ କୁହା ହଉଛେ ଯେ ଇରିଟେଟ୍ କରୁଛେ। ଆସିକିନା କବାଟ ପାଖେନ ଏନ୍ତା ଇରିଟେଟ୍ କରସି ଯେ ବିଲକୁଲ ବି ନି କନ୍ ପୁରା। ଆଉ ଏତେ ଜିଦ୍ଦି, ମାନେ ସବୁ ଜିନିଷ୍ ତାକେ ଦରକାର, ପୁରା କାନ୍ଦିକିନା ଇଏ କରିଦଉଛେ। ଆଉ ଇଆଡ଼େ ଏବେ ଇଟା ଫେର୍ ତାର୍ ଗୁଟେ ଖେଲ୍ ହେଲାନ, ଇଦି ସେଦି ଖାଲି ଖେଲନା ମନ ଧରି ଧରି ଫିକୁଛେ। ଆଉ ସବୁ ଥକି ଥୁକା ଗଲା, ଏଖେନ୍ ବସିକିନା ପାଏନ୍ ଟିକେ ପିଉଛେ। ବେଲେ ତାକେ ପାଏନ୍ ପିଇଲା ବେଲେ ବି ମୋବାଇଲ୍ ଦରକାର। ବେଲେ ମମି ହେଟା ବସିକିନା ତାକେ ମୋବାଇଲ୍ ଦେଖଉଛନ୍। ଆଉ କିଛି ବି ଚାଲୁଥାଉ, ଭିଡ଼ିଓ ଚାଲୁଥାଉ, କିଛି ବି ସେ ବୁଝୁ ନି ବୁଝୁ, କିନ୍ତୁ ଭିଡ଼ିଓ ଚାଲବାର୍ କଥା। ଆଉ ଇଆଡ଼େ ଆମର୍ ଇଟା ମୁଢ଼ି ପାଗ୍ ରେଡ଼ି ହେଇଗଲାନ, ଆମେ ସମସ୍ତେ ବସିକିନା ଏବେ ଖାଏମୁ ବୋଲିକିନା। ଆଉ ଏନ୍ତା ମୁଢ଼ି ତ ବହୁତ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି, ଆଉ ସଭେ ମିଶିକିନା ଖାଏଲେ କେତେବେଲେ ସରିଯିସି ଯେ ଜନା ବି ନି ପଡ଼େ। ଆଉ ତାକେ ବି ଦେଖୁନ୍ ତାର୍ ବଦମାସି, ସେ ସବୁକେ ଘିଚି ଦଉଥିଲା। ବେଲେ ତାକେ ଗୋଟେ ଛୋଟ୍ଟେ ଗିନାତି ମୁଢ଼ି ଟିକେ ଦେଇ ଦେଇଛୁ, ଆଉ ଧରିକିନା ବସିଥା ତୁଇ, ଆଉ ତୁଇ ତୋର୍ ଖେଲୁଥା କି ଖାଉଥା, ଯାହା କରୁଛୁ କର୍ କହିଲୁ ଯେ ସେ ମୁଢ଼ି ମାନକେ ସବୁ ପକେଇ ଦେଇଛେ ତଲେ। ଆଉ ଫେର୍ ମତେ ମୁଢ଼ି ଦିଅ, ମୁଢ଼ି ଦିଅ କହିକିନା ଜିଦ୍ଦି ଜୁଦା କରିକିନା ଆନୁଛେ। ଆଉ ଇଟା ଆମେ ଖାଇ ଖୁଆ ସାରଲୁ ବେଲେ ସେ ଧରିକିନା ସେଟାକେ ଫେର୍ ଖେଲୁଛେ। ଆଉ ସେଟାକେ ଇଟା ଗୋଟେ ଫେର୍ ତାର୍ ଖେଲ୍ ହେଇଗଲା, ତାକେ ଫିକବା। ଆଉ ସେଟା ଯେନ୍ ସାଉଣ୍ଡ ହଉଛେ ସେଟା ତାକେ ମଜା ଲାଗୁଛେ। ବେଲେ ହେଇଟା ମାନେ ମୁଇଁ କହୁଛେଁ ତାର୍ ହାତୁ ଘିଚି ନେଇଯ, ନାଇଁ ତ ଏଟାକେ ଫିକି ଫିକି ଫଟେଇ ଦେବା କହିକିନା। ଡାକଲେ ବି ବିଲକୁଲ ଶୁନବାର୍ ନି। ମାନେ ଏତ୍କି ବଦମାସି ହେଇଛେ ଆଉ ଏତ୍କି ହଜହଜିଆ, ବାପରେ, ଇଟାକେ ସମ୍ଭଲାବାରଟା ଗୋଟେ ବହୁତ ମୁସ୍କିଲ ହେ। ମୁଇଁ ତ ଭାବୁଛେ ନାନୀ ଏକଲା ରହେଲେ ଏଟାକେ କେନ୍ତା ହ୍ୟାଣ୍ଡେଲ କରବା।
ଆପଣମାନେ, ଆମେ ସକାଲନୁ ସନ୍ଧ୍ୟା ତକର କେନ୍ତା ସାୟାନ୍ସର ପଛେ ଲାଗିଥିସୁଁ। ଏତ୍କି ବଡ଼ ଫ୍ୟାମିଲି ଆଏ ନା, ତ କେହି ନା କେହି ତାକେ ରଖିଥିସନ୍ ଆଉ ବହୁତ ବଢ଼ିଆ ସେ ମ୍ୟାନେଜ୍ ହେଇଯିସି। ହେଇଟା ସମସ୍ତେ କଥା ହଉଥିଲୁ କି US ଗଲା ପରେ ଫେର୍ କେନ୍ତା କରବେ, କାଏଁଯେ କି ଜିଜୁର ଆସବାର୍ ଟାଇମ୍ ବି ହେଇଗଲାନ, ଆଉ 1 ୱିକ୍ ଭିତରେ ପଲେଇ ଆସବେ, ଆଉ ଏପ୍ରିଲରେ ସେମାନେ ପଲାବେ। ଆଉ ଇଥର ତ ପୁରା ମାନେ ଆସିକିନା 8-9 ମାସ ରହିଗଲେ, ବେଲେ କିଏ ଜାନେ ଏଖେନ୍ 2-3 ବରଷ ଆସବେ କି ନି ଆସନ୍। ପହଲା ପହଲା ତ ବହୁତ ଖୁଜବା, ତାରପରେ ଫେର୍ ହେନର୍ ମାହୋଲ ଅନୁସାରେ ନିଜେ ଫେର୍ ଠିକ୍ ହେଇଯିବା। ତ ଆଶା କରୁଛେଁ ଆଜିର ଇ ଆମର୍ ଫ୍ୟାମିଲି ଭ୍ଲଗ୍ଟା ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା। Bye bye.